ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ। ଏଣିକି ଶିକ୍ଷକଙ୍କ ହାତରେ ରହିବ ଟାବଲେଟ। ଅନଲାଇନରେ ପାଠ ପଢ଼ିବେ କୁନି କୁନି ପିଲା। ସଭିଏଁ ପଢିବେ, ସଭିଏଁ ବଢିବେ। ପାଠ ପଢାରେ ରହିବନି କିଛି ବି ବାଧାବିଘ୍ନ। ଶିକ୍ଷାକ୍ଷେତ୍ରକୁ ଆଉ ଟିକେ ଫୋକସ ଦେଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ନେଇଛନ୍ତି ଅଭିନବ ପଦକ୍ଷେପ। ଏଣିକି କୁନି କୁନି ପିଲାଙ୍କୁ ମିଳିବ ଅନଲାଇନରେ ପାଠପଢ଼ା ସୁବିଧା। ଆଉ ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ହୋଇଛି ନିଷ୍ପତ୍ତି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ବେଶ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜର କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟ୍ୟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଦ୍ୟାଳୟ ସ୍ତରରେ ଟ୍ୟାବ୍ ବଣ୍ଟନ ପାଇଁ ଚାରି ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଟ୍ୟାବ୍ ବିଦ୍ୟାଳୟର ସମ୍ପତ୍ତି। ଓସେପା ପକ୍ଷରୁ ପ୍ରଦତ୍ତ ତାଲିକା ଅନୁସାରେ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଟ୍ୟାବ୍ ବଣ୍ଟନ କରିବେ। ଯଦି ତାଲିକାରେ ଥିବା କୌଣସି ଶିକ୍ଷକ ସେହି ବିଦ୍ୟାଳୟରେ ନଥାନ୍ତି, ତେବେ ସମ୍ପୃକ୍ତ ବିଦ୍ୟାଳୟରେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଅନ୍ୟ ଶିକ୍ଷକଙ୍କୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।